ନମସ୍କାର, ମୁଁ ଚାମେଲି, ଆପଣମାନଙ୍କୁ ଚାମେଲି ରୋଷେଇକୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ମୋର ରେସିପି ସେୟାର କରିବି, କଇଥ,ପୋଦିନା ଆଉ ଧନିଆ ପତ୍ର ଚଟଣି। ଦେଖନ୍ତୁ, ମୁଁ ଏଠି ପାଚିଲା କଇଥକୁ ତାକୁ ପଟେଇକି ତାକୁ ଗୋଟେ ଜାଲି ସାହାଯ୍ୟରେ ତା'ର ଶସକୁ କାଢ଼ି ନେଉଛି, କାହିଁକିନା ମଞ୍ଜି ସହ ବାଟିଲେ ମଞ୍ଜିଟା ପଥୁରିଆ ହେବ, ଭଲ ଲାଗିବନି ଖାଇବାକୁ, ଟାଣ ଟାଣ ହେଇଯିବ, ହାର୍ଡ଼ ହେଇଯିବ ରଖିଲେ। ତ ଏଇଟା ରଖିକି ଖାଇହେବ ଫ୍ରିଜରେ। ଦେଖନ୍ତୁ, ତା ଶସକୁ କେମିତି କାଢ଼ି ନେଉଛି ଜାଲି ସାହାଯ୍ୟରେ, ଏମିତି କାଢ଼ି ନେବେ। ଏଠି ମୁଁ ରଖିଛି ତାକୁ ସେଥିରେ ପକାଇବା ପାଇଁ ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା ଆଉ କଇଥକୁ ଗୋଟେ ଫଟେଇକି ତାକୁ ସବୁ ଶସ ବାହାର କରିନେଇଛି, ମଞ୍ଜିକୁ ଅଲଗା କରିନେଇଛି। ତ ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପୋଦିନା ଆଉ ଧନିଆ ପତ୍ରକୁ ମିଶାଇକି ମୁଁ ନେଇଗଲି। ଏ ଚଟଣି ଖାଇବାକୁ ଶୀତ ଦିନେ ଭଲ ଲାଗେ, କାରଣ ଶୀତ ଦିନେ ହିଁ ସବୁ ଜିନିଷ ମିଳେ। ସେଥିରେ କଞ୍ଚା ଲଙ୍କା 2 3ଟା ଦେଇଦେଲି ଆଉ ଗୋଟେ ଚାମଚ ଜିରା ଦେଇଦେବା, ରସୁଣ 5-6 କୋଲା ଦେଇଦେବା। ବିଶେଷ କରି କଇଥ ଶୀତ ଦିନରେ ହିଁ ମିଳେ। ତ କଇଥକୁ ଆମେ କାଢ଼ିକି ରଖିଥିଲେ ଶସ, କଇଥ ଶସକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଖଟା ମିଠା ଲାଗିବା ପାଇଁ ଅଳ୍ପ ଚିନି ଦେବା। ଆପଣ ମିଠା ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ମିଠା ଆଉ ନେବେ। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ରାଗ, ଲୁଣ, ଖଟା ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ତ ଦେଖନ୍ତୁ, ଏଠି ଆମର କଇଥ ଆଉ ପୋଦିନା ଧନିଆ ପତ୍ର ଚଟଣି ଆମର ହେଇଗଲା। ବଢ଼ିଆ ବାସ୍ନା ଆସୁଛି, କଞ୍ଚା ଲଙ୍କା ଆଉ ରସୁଣର ବାସ୍ନା, ଧନିଆର ବାସ୍ନା, ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିବ, ଖଟା ମିଠା ଲାଗିବ। ଆପଣଙ୍କୁ ମୋର ଯଦି ରେସିପି ଭଲ ଲାଗୁଥାଏ ତ ମୋର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୁଁ ଗାର୍ନିସିଂ କରିବା ପାଇଁ ଏଠି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ନେଇଗଲି। ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, କଲର୍ ବି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, କଲରଫୁଲ୍ ପୁରା। ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏମିତି ଆଉ ଏକ ନୂଆ ରେସିପି ନେଇ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।